ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଗୁଗୁଲିକୁ। କେତେ ଦିନ ହେଲାଣି କିଛି ଭିଡ଼ିଓ ଆଉ ଅପଲୋଡ଼ କରିନି, କରିପାରୁନି ବି। କଣ୍ଟେଣ୍ଟ ଅବଶ୍ୟ ଅଛି, ହେଲେ ମୁଁ ଏଡ଼ିଟିଂ କରିପାରୁନି। ଏଇ ଭିଡ଼ିଓଟା ମୁଁ ପୋଷ୍ଟ କରିଛି ଆଜି। ଆମେ ଯାଇଥିଲୁ ବାଲିଯାତ୍ରା, ତ କେତେ ଦିନ ହେଲାଣି, ଫିର୍ ବି ମୁଁ ଏବେ ଟାଇମ୍ ହେଲା ଟିକେ ପୋଷ୍ଟ କରିବାକୁ, ତ ମୁଁ ଆଜି ପୋଷ୍ଟ କରୁଛି। ଆପଣମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଜମା ବି ସ୍କିପ୍ କରିବେନି। ତା ଆଗକୁ ବି ଭଲ ଭଲ କଣ୍ଟେଣ୍ଟ ଅଛି ମୋ ପାଖରେ। ତନୁ ଦିଦିଙ୍କ ମ୍ୟାରେଜ୍ ହେଇଥିଲା, ତାଙ୍କର ମେହେନ୍ଦି ସେରିମନି ଆଣ୍ଡ ମ୍ୟାରେଜ୍ ଭିଡ଼ିଓ ସବୁ ଅଛି। ମୁଁ ବ୍ଲଗ୍ରେ ଆଡ଼୍ କରିବି, ପକେଇବି। ଆଶା କରୁଛି ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଭିଡ଼ରେ କେତେ ଭିଡ଼!
ଫାଇନାଲି ଆମେ ପହଞ୍ଚିଗଲୁ ବାଲିଯାତ୍ରାରେ। ଏଇଠି ଗାଡ଼ି ପାର୍କିଂ କଲୁ, ତାପରେ ଆମେ ଏବେ ଏଇଠୁ ଚାଲି ଚାଲିକା ଯିବୁ। ତ ଏବେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଇଠି ସାଇଡ଼୍ରେ ଶୁଖୁଆ, ସବୁ ଭେରାଇଟିର ଶୁଖୁଆ ବିକ୍ରି ହେଉଥିଲା। ମୋତେ ଶୁଖୁଆ ଭଲ ଲାଗେ, ଖାସ୍ କରି ଲୁଣି ଶୁଖୁଆ ଭାଜିଥିବ, ନହେଲେ ରାଇ ବି ଗରମ ଯେଉଁ ପଖାଳ ଭାତରେ ଖାଇବ, ୱାଓ, ବଢ଼ିଆ ଲାଗେ ମୋତେ।
ଝିଅଟା କେମିତି ଖେଳୁଛି ଦେଖ ବାଉଁଶରେ।
ଝିଅଟା ଏଇଠି ବାଉଁଶରେ ଆଣି ଖେଳ କରୁଥିଲା, ଦଉଡ଼ିରେ ଚାଲୁଥିଲା ବାଉଁଶ ଧରିକି। ତ ଦେଖିକି ଭଲ ଲାଗିଲା, ଛୋଟବେଳ କଥା ଟିକେ ବି ମନେ ପଡ଼ିଗଲା। ଏଇଠୁ ପୁରା ଗହଳି ଲାଗିଲା, ତା ଭିତରକୁ ଏଣ୍ଟ୍ରି କଲୁ। ଫାଷ୍ଟ ଆମେ ଦୁଇ ଜଣ ଏଇଠି ଦହିବରା ଖାଇଲୁ, ଭଲ ଟେଷ୍ଟ ଲାଗୁଥିଲା। ତାପରେ ଏପଟ ସାଇଡ଼୍ ବୁଲିଲୁ। ଦେଖନ୍ତୁ କ'ଣ ହେଉଛି ଆଗକୁ।
ଏଇଠି ଆଉନ ଗୋଟେ ଫଟୋ ଉଠାଇ।
ଏଇଠି ଷ୍ଟାର୍ ମାନେ ଆଉ ସିଙ୍ଗର ମାନେ ଆସିଥିଲେ। ଏଇଠି ଟିକେ ଗୀତ ଶୁଣିଲୁ, ଟିକେ ଦେଖିଲୁ, ତାପରେ ପୁଣି ସେପଟ ସାଇଡ଼୍ ବୁଲିବାକୁ ଗଲୁ।
ତାପରେ ଝିଅମାନେ ତ ଜାଣିଥିବେ, ଯେଉଁଠି ଇୟରିଙ୍ଗସ୍, କେଉଁଠି ମଙ୍ଗଳସୂତ୍ର ଡିଜାଇନ୍ ଦେଖିଲେ ସେଇଠି ଆଖି ଜମା ହଟିବନି। ମୁଁ ଯେଉଁଠି ଦେଖୁଥାଏ, ମୋତେ କହୁଥାନ୍ତି, ଆଉ ଘରେ ବା ମେଞ୍ଚେ ଥୁଆ ହେଇଛି। ମେଞ୍ଚେ ଥୁଆ ହେଲେ ବି ଯେଉଁଠିକି ଯଦି ଯିବ ବୁଲିବାକୁ, ଯଦି ନ ଆଣିବ କିଛି ଇୟରିଙ୍ଗସ୍ ଗୋଟେ ତ ଆଣିବ। ମାନେ ଝିଅମାନଙ୍କର ଏଇଟା ଇଚ୍ଛା ଥାଏ, ସବୁ ଝିଅମାନଙ୍କର। ତ ମୁଁ ବି ଆଣିଥିଲି। ତାପରେ ଆମେ ଆସିଲୁ ଏଠି ଖାଇବାକୁ। ଦେଖନ୍ତୁ କେତେ ଫୁଲ୍ ଲୋକ, ମାନେ ବସିବା ପାଇଁ ବି ଟିକେ ସ୍ପେସ୍ ନାହିଁ। ଏଇଠି ଆମେ ଠୁଙ୍କା ପୁରୀ ଖାଇଲୁ। ଏଇଠି ସବୁ ପୁରା ଭେରାଇଟିର ଆଚାର ଥିଲା, ଖଟା ମିଠା ସବୁ।
ଟିକେ ରୁହ, ଟିକେ ରୁହ।
ତାପରେ ଏଇଠୁ ବାଦାମ ଦୁଇଟା ନେଲୁ ଘର ପାଇଁ। ଭଲ ବାଦାମ ଥିଲା ଲାଗୁଥିଲା। ଆକ୍ଚୁଆଲି ଏତେ ଭିଡ଼ ଥିଲା, ତା ଭିତରୁ ବାହାରିବାକୁ ଗୋଟେ ଗୋଟେ ଏତେ ଜାମ୍ ହେଇଯାଏ, ପୁରା ଗୋଡ଼ ହାତ, ସରି, ଗୋଡ଼ ଉପରେ ପୁରା ଚଢ଼ି ଯାଉଥାନ୍ତି। ଆକ୍ଚୁଆଲି ୟାଙ୍କୁ ଟିକେ ଜନଗହଳି ଜାଗା ଏତେ ପସନ୍ଦ ନୁହଁ। ତ ମୁଁ ଆଣିଥିଲି, ମୁଁ କହିଥିଲି ଚାଲ ଯିବା ବୋଲି, ସେ ଆସିଥିଲେ। ତ ଶୀଘ୍ର ମୁଁ କହିଲି ହଉ ଚାଲ ଯିବା ଭାରି। ଆଉ ତାପରେ ଏଇଠି ଆଇସ୍କ୍ରିମ୍ ଟିକେ ଖାଇଲୁ ତାଙ୍କର ମୋର। ତାପରେ ବାହାରିଲୁ ଘରକୁ। କିଛି ବି ମୁଁ ନେଇନି, ଖାଲି ଦୁଇଟା ଫୁଲଦାନୀ ନେଲି ଘରକୁ। ଆଉ ଗୋଟେ କ'ଣ ଏଇ ଯେଉଁ ଲକ୍ଷ୍ମୀଙ୍କ ଯେଉଁ ଏ ଯେଉଁ ଝୋଟି ପକାଇବା ପାଇଁ, ଯେଉଁ ଲକ୍ଷ୍ମୀଙ୍କ ପାଦ ପାଇଁ, ସେଇଟା ଗୋଟେ ନେଲି ସେପ୍ଟା। ତାପରେ ଆଉ ଗୋଟେ କ'ଣ ନେଇଛି ଆଉ ମୋର ମନେ ପଡ଼ୁନି। ଆମ ଦୁଇ ଯାଆଙ୍କ ପାଇଁ ଗୋଟେ ଗୋଲାପ ଫୁଲ ଦୁଇଟା ନେଇଥିଲି ମୁଣ୍ଡରେ ମାରିବାକୁ, ବାସ୍ ଏତିକି। ଆଉ କିଛି ବେଶୀ ନେଇନଥିଲି। ତ ଖାଲି ତରବର ହେଉଥାନ୍ତି, ତାପରେ ଏତେ ଭିଡ଼। ତାପରେ ଆମେ ଦୁଇ ଜଣ ଯାକ ପୁଣି ବାହାରି ଗଲୁ ଘରକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ମୋ ପାଇଁ ନିହାତି ଦରକାର। ମୋ ଚ୍ୟାନେଲ୍ ମଧ୍ୟ ଆଗକୁ ଗ୍ରୋ କରିପାରିବ ଆପଣଙ୍କର ଭଲ ପାଇବା ଥିଲେ। ମୁଁ ପୋଷ୍ଟ କରିବି।